ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ ପାଠ। ତୁମେ ଅନ୍ୟ ନିକଟରୁ ଯେପରି ପାଇବାକୁ ଇଚ୍ଛା କର, ଅପରକୁ ମଧ୍ୟ ସେହିପରି ଦେବାକୁ ଚେଷ୍ଟା କର। ଏପରି ବୁଝି ଚଳି ପାରିଲେ ହିଁ ଯଥେଷ୍ଟ। ଆପେ ଆପେ ସମସ୍ତେ ତୁମକୁ ପସନ୍ଦ କରିବେ, ଭଲ ପାଇବେ। ନିଜେ ଠିକ୍ ରହି ସମସ୍ତଙ୍କୁ ସତ୍ ଭାବରେ ଖୁସି କରିବାକୁ ଚେଷ୍ଟା କର, ଦେଖିବ ସମସ୍ତେ ତୁମକୁ ଖୁସି କରିବାକୁ ଚେଷ୍ଟା କରୁଛନ୍ତି। ସାବଧାନ, ନିଜତ୍ୱ ହରାଇ କାହାରିକୁ ଖୁସି କରିବାକୁ ଯାଅ ନାହିଁ, ତାହେଲେ ତୁମର ଦୁର୍ଗତିର ସୀମା ରହିବ ନାହିଁ। ଠାକୁର କହୁଛନ୍ତି, ଆମେ ଅନ୍ୟମାନଙ୍କୁ ଠାରୁ ଯେମିତି ପାଇବାକୁ ଇଚ୍ଛା କରେ, ସେମିତି ଅନ୍ୟମାନଙ୍କୁ ମଧ୍ୟ ଦେବା ଉଚିତ। ସେଇ ମନୋଭାବ ରଖିବା ହିଁ ଯଥେଷ୍ଟ। ତେବେ ଯାଇ ସମସ୍ତେ ଆମକୁ ପସନ୍ଦ କରିବେ, ନତୁବା କେହି ପସନ୍ଦ କରିବେନି। ଅନ୍ୟକୁ ଦେବାର ଭାବ ଯେତେ ବଢ଼ିବ, ଅନ୍ୟମାନେ ଆମକୁ ପସନ୍ଦ କରିବେ ଏବଂ ଆମକୁ ଆଉ ମାଗିବାକୁ ପଡ଼ିବନି, ଅନ୍ୟମାନେ ଖୁସିରେ ଦେବେ। ଠିକ୍ ସେହିପରି ନିଜେ ଖୁସି ରହି ଅନ୍ୟମାନଙ୍କୁ ଖୁସି କରିବାର ଅଭ୍ୟାସକୁ ଆମକୁ ବଢ଼େଇବାକୁ ପଡ଼ିବ। ଯଦି ଆମେ ଅନ୍ୟମାନଙ୍କୁ ଖୁସି କରିବାକୁ ଚେଷ୍ଟା କରିବା, ତାହେଲେ ଆମ ଚତୁଃପାର୍ଶ୍ୱରେ ସମସ୍ତେ ଖୁସିରେ ରହିବେ ଏବଂ ସିଏ ମଧ୍ୟ ଆମକୁ ଖୁସିରେ ରଖିବାକୁ ଚେଷ୍ଟା କରିବେ। କିନ୍ତୁ ଠାକୁର କହୁଛନ୍ତି, ନିଜତ୍ୱ ହରାଇ କେବେ ମଧ୍ୟ କାହାରିକୁ ଖୁସି କରିବାକୁ ଚାହୁଁନାହିଁ, ତାହେଲେ ଦୁର୍ଗତିର ସୀମା ରହିବ ନାହିଁ। ତାର ଅର୍ଥ ହେଉଛି ନିଜେ ଖୁସି ରହି ଅନ୍ୟକୁ ଖୁସି କରାଇବା ଉଚିତ। ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚାଇବା, ଏହା ହିଁ ଧର୍ମ। ଜୟଗୁରୁ।